ସ୍ପାଇଡର ଦେଖାଇଲା ଡେମୋ, କେମିତି ଥିଲା ଲୁଟ୍ର ବ୍ଲୁପ୍ରିଣ୍ଟ। ହଟ୍ଟାକଟ୍ଟା ହ୍ୟାଣ୍ଡସମ୍ ଚେହେରା, ପାଖାପାଖି 6 ଫୁଟ ହାଇଟ୍, ବିୟର୍ଡ ଲୁକ୍ ସାଙ୍ଗକୁ ଆଉଟଫିଟ୍, ଦେଖିବାକୁ ସେଲିବ୍ରିଟିଙ୍କଠୁ କୌଣସି ଗୁଣରେ ବି କମ୍ ନୁହେଁ। ଏ ହେଉଛି କେ ସତୀଶ ବାବୁ ଓରଫ ସ୍ପାଇଡର ସତୀ। ସ୍ପାଇଡରମ୍ୟାନ୍ ଭଳି ପଲକ ପଡ଼ିଲେ ପାଚେରୀ ଡେଇଁପାରେ ଆଉ 5 ସେକେଣ୍ଡରେ କାନ୍ଥ ଚଢ଼ିପାରେ। ଫରକ ଏତିକି ଯେ ସ୍ପାଇଡରମ୍ୟାନ୍ ଏକ ସୁପର ହିରୋ ଆଉ ଏ ହେଉଛି କୁଖ୍ୟାତ ଚୋର। ଇଏ ଏମିତି ଏକ ଧୁରନ୍ଧର ଯିଏକି କୋଟିପତିଙ୍କ ତାଲିକା ପ୍ରସ୍ତୁତ କରି କଳାକନା ବୁଲାଇ ଛୁ ମାରେ। ସାରା ଭାରତରୁ ଶତାଧିକ କୋଟିପତି ଲୋକଙ୍କ ଘର ସଫେଇ କରି ପୋଲିସ ପାଇଁ ମୋଷ୍ଟ ୱାଣ୍ଟେଡ୍ ବି ହୋଇଛି। ଭୁବନେଶ୍ୱରରେ ଏଆର୍ଏସ୍ଏସ୍ର ମାଲିକଙ୍କ ଘରେ ଲୁଟ୍ ବି କରିଛି। କଂଗ୍ରେସର ଭେଟରାନ ଲିଡର ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଲୁଟ୍ ପରେ ଧରାପଡ଼ିଛି ଏହି ସାତିର ସ୍ପାଇଡର। ଆଉ କ୍ରାଇମ୍ ସିନ୍ରେ ପହଞ୍ଚି ପୋଲିସକୁ ଦେଖାଇଛି କେମିତି କରିଥିଲା ଲୁଟ୍ର ବ୍ଲୁପ୍ରିଣ୍ଟ।
ଯେ ପ୍ରଥମ ଥର ପାଇଁ ସେ ରାସ୍ତାରେ ଚାଲିକି ଯାଉଛି, କାହିଁକି ନା ଯେତେବେଳେ ସେ ଅପରେସନ କରେ ସେ କେବେ ବି ରାସ୍ତାରେ ଚାଲିକି ଯାଏନି, କାନ୍ଥରୁ କାନ୍ଥ, ଛାତରୁ ଛାତ ଡେଇଁକି ସେ ଅପରେସନ କରେ।
ଦେଖନ୍ତୁ କେମିତି ନିରଞ୍ଜନଙ୍କ ଘରକୁ ଲୁଟିବା ପାଇଁ 25ଟି ଘରର ସାହାରା ନେଇଥିଲା ଏହି ଲୁଟେରା। ସିସିଟିଭି ଲାଗିଥିବାରୁ ରାସ୍ତାଘାଟରେ ବୁଲୁ ନଥିଲା ସ୍ପାଇଡର। ଛାତ, କାନ୍ଥ ଆଉ ପାଚେରୀରୁ ପାଚେରୀ ଡେଇଁ ନିରଞ୍ଜନଙ୍କ ଘରେ ପଶିଥିଲା ଏହି ଚୋର। ସେସବୁକୁ ଗୋଟି ଗୋଟି କରି କହିଥିଲା କଳା ରାତିର କଳା କାହାଣୀ।
ସେ ହଁ, ସେ କହୁଛି ଯେ ରେକି କରିଛି, ଗୋଟେ ଘଣ୍ଟା ସେ ରହିଛି, ତାପରେ ସେ କରିଛି, ରେକି କଲା ପରେ ସେ କରିଛି।
କ'ଣ ଜାଣିବା ପାଇଁ ତାକୁ ଏକ୍ଜାକ୍ଟଲି ପୋଲିସ, ନୟାପଲ୍ଲୀ ପୋଲିସ ଚାହୁଁଛି?
ଆଉ ଚାହୁଁଛି ତାର ପ୍ଲାନ୍, ସେ କେମିତି କେଉଁ ମଡସ୍ ଅପରାଣ୍ଡି କେମିତି କରିଛି, କେଉଁ କେଉଁ କାହାକୁ ଆଭଏଡ଼ କରିଛି, ଯେମିତି ଧରା ନ ପଡ଼ିବା କେଉଁ କେଉଁ ପ୍ଲାନ୍ ସେ କରିଥିଲା, ସେଇଟା ଆମକୁ ଡିସ୍କ୍ଲୋଜ୍ କରୁଛି ସେ।
ଚାରିଦିନିଆ ରିମାଣ୍ଡରେ ଆଣି ସ୍ପାଇଡରକୁ ଘାଣ୍ଟୁଛି ନୟାପଲ୍ଲୀ ପୋଲିସ। ଅଭିଯୁକ୍ତଠାରୁ ଆହୁରି କିଛି ତଥ୍ୟ ପାଇବା ପାଇଁ ଚାଲିଛି ରାତିଦିନ ଜେରା। ତେବେ ସ୍ପାଇଡରର ନୂଆ କାହାଣୀ କେବେ ପଦାକୁ ଆସୁଛି ତା ଉପରେ ଏବେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସମୀର ମହାରଣାଙ୍କ ସହିତ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।